ଖଇରଭାଡ଼ି ଗ୍ରାମରେ ବନ୍ୟ ପ୍ରାଣୀ ହରିଣ ଉଦ୍ଧାର, ବନ ବିଭାଗ ଚିକିତ୍ସା ପରେ ସୁନାବେଡ଼ା ଅଭୟାରଣ୍ୟରେ ନେଇ ଛାଡ଼ିଥିବା ସୂଚନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖଇରଭାଡ଼ି ଗାଁରେ ଏକ ଜଙ୍ଗଲୀ ହରିଣକୁ ବନ ବିଭାଗ ଉଦ୍ଧାର କରିଛି। ହରିଣଟି ସୁନାବେଡ଼ା ଅଭୟାରଣ୍ୟରୁ ଖଇରଭାଡ଼ି ଗାଁକୁ ଚାଲି ଆସିଥିଲା। ଗ୍ରାମବାସୀମାନେ ଏହା ଦେଖି କୋମନା ବନ ବିଭାଗକୁ ଖବର ଦେବା ପରେ କୋମନା ରେଞ୍ଜର ଜଗଦୀଶ ଦୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ଖଇରଭାଡ଼ି ଗାଁରୁ ହରିଣକୁ ଉଦ୍ଧାର କରି ପୁଣି ସୁନାବେଡ଼ା ଅଭୟାରଣ୍ୟ ଜଙ୍ଗଲରେ ଛଡ଼ାଯାଇଛି। ହରିଣଟି ସୁସ୍ଥ ରହିଥିବା କୋମନା ରେଞ୍ଜର ଜଗଦୀଶ ଦୁରିଆ ସୂଚନା ଦେଇଛନ୍ତି। ଜୀବ ପ୍ରତି ଦୟାଭାବ ରହିବା ଉଚିତ। ପ୍ରତ୍ୟେକ ଲୋକ ପରିବେଶ ଓ ଜୀବଜନ୍ତୁମାନଙ୍କ ସୁରକ୍ଷା ପାଇଁ ସଜାଗ ରହିବା ଦରକାର। ତେବେ ଯାଇ ପରିବେଶ ସନ୍ତୁଳନ ଓ ପରିବେଶର ସୁରକ୍ଷା ହୋଇପାରିବ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।